ନୀଳାଚଳ କାରଖାନାରେ ଶ୍ରମିକର ମୃତ୍ୟୁ ପରେ ମାଟି ତଳୁ ଶବ ଉଦ୍ଧାର ଘଟଣାରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଦୁଃଖ ପ୍ରକାଶ କରିବା ସହ ଶ୍ରମିକମାନେ ଅସୁରକ୍ଷିତ ଓ ବିପଦପୂର୍ଣ୍ଣ ଭାବରେ ଏବେ ରହୁଛନ୍ତି ବୋଲି କହିଛନ୍ତି। ସୁକିନ୍ଦାରେ ବିଜେପି ସରକାର ଆସିବା ପରେ ଅରାଜକତା ଆରମ୍ଭ ହେବା ସହ ବିଗତ ଦିନରେ ଯେଉଁ ଘଟଣା ସବୁ ଘଟିନଥିଲା, ତାହା ନୂଆ ଦେଖିବାକୁ ମିଳୁଛି ବୋଲି କହିଛନ୍ତି। ଶ୍ରମିକ ସିଲୁର ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିବା ସହ ପୋଲିସ ପ୍ରଶାସନ ଠିକ୍ କାମ କରିବା ପାଇଁ ଚେତାବନୀ ଦେଇଛନ୍ତି। ସମସ୍ତ ଶ୍ରମିକ ପରିବାର ମୋର ଭାଇ ଓ ଭଉଣୀ ପରି। ଯଦି ପ୍ରଶାସନ ଠିକ୍ ତଦନ୍ତ ନ କରନ୍ତି, ଶ୍ରମିକମାନଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସେ ଦୁଃଖ ପ୍ରକାଶ କରି କହିଛନ୍ତି। ଶ୍ରମିକ ଅଶାନ୍ତି ଦିନକୁ ଦିନ ବୃଦ୍ଧି ପାଇବା ପାଇଁ ଶାସକ ଦଳ ଦାୟୀ ବୋଲି କହିବା ସହ ସୁକିନ୍ଦାରେ ଗୁଣ୍ଡାରାଜ ଚାଲିଛି ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସିଲୁ ପ୍ରଧାନ ସାନ ଭାଇଟି, ଶ୍ରମିକ ଭାଇଟି, ମୋ ଭାଇ, ମୂଲ୍ୟବାନ ଜୀବନଟି ଚାଲିଯାଇଛି। ଦୁଃଖଦ ଘଟଣା। ଇଏ କଳିଙ୍ଗନଗର ଶିଳ୍ପ ଅଞ୍ଚଳରେ ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଏ ଅଞ୍ଚଳ ଆଜି ଅଶାନ୍ତ ଆଜି ହେଇଯାଇଛି। ନିର୍ବାଚନ ପରେ ପରେ ଜୁନ୍ 4 ତାରିଖ ପରଠୁ ଦେଖୁଛି ଏ ଅଞ୍ଚଳ ଆଜି ଅସୁରକ୍ଷିତ ହେଇଯାଇଛି ପ୍ରତ୍ୟେକ ଜନସାଧାରଣ ପାଇଁ, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ। ଆପଣ ମନେ ରଖିଥିବେ, ଜାଣିଥିବେ, ଜୁନ୍ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ କାଉଣ୍ଟିଂ ସରିଲା, ତା ପରଦିନ ଏମାନେ ଗୋଟିଏ ଶ୍ରମିକ ଭାଇଟି ଉପରେ ମରଣାତ୍ମକ ଆକ୍ରମଣ କଲେ ଖଣିରେ। ଆଜି ଦେଖୁଛନ୍ତି ଗୋଟିଏ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କଲା ଆଜି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପ୍ରେମିସେସ୍ ଭିତରେ। ଏ ଅଞ୍ଚଳ ଆଜି ଅସୁରକ୍ଷିତ, ଅଶାନ୍ତ ଆଜି ହେଇଯାଇଛି। ଦୁଃଖଦାୟକ ଘଟଣା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡ ଦିଆଯାଉ ଏବଂ ପରିବାର ବର୍ଗଙ୍କୁ ନ୍ୟାୟ ଦିଆଯାଉ, କ୍ଷତିପୂରଣ ଦିଆଯାଉ।
ଆସନ୍ତା ଆଉ କିଛି ଦିନ ମଧ୍ୟରେ ନୀଳାଞ୍ଚଳ ଜନଶୁଣାଣି ହେବାକୁ ଯାଉଛି। ଆମେ ତାକୁ ବଳି ବୋଲି ଭାବି ନେବାନି ତ?
ଯଦି ସମ୍ପୃକ୍ତ ବ୍ୟକ୍ତି ବିଶେଷମାନଙ୍କୁ ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାରେ ଆମେ ପଛଘୁଞ୍ଚା ଦେବୁ ନାହିଁ। ଏବଂ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କର, ଇଏ ମୋର ପରିବାର, ପ୍ରତ୍ୟେକ ଶ୍ରମିକ ପରିବାର ମୋ ପରିବାର, ମୋ ଭାଇଟି। 24 ଘଣ୍ଟା ମୋ ଘର ଦ୍ୱାର ସମସ୍ତଙ୍କ ଶ୍ରମିକ ଭାଇ ଭଉଣୀ ପରିବାର ପାଇଁ ଖୋଲା। ତାଙ୍କର ସୁରକ୍ଷା ମୋର ଦାୟିତ୍ୱ ରହିଛି। ତେଣୁକରି ଯେତେବେଳେ ଶ୍ରମିକ ଭାଇ ଭଉଣୀମାନେ ଆଜି ଅସୁରକ୍ଷିତ, ଆଜି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହଯୋଗ ରହିଛି। ସହଯୋଗ ନେଇକି ୟାର ଜବାବ, କଡ଼ା ଜବାବ ଦିଆଯିବ ଆଗାମୀ ଦିନରେ।
ଅନୁରୂପ ଭାବେ କଳିଙ୍ଗନଗର ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ଆଝର ଅହମ୍ମଦ ଖାନ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଶ୍ରମିକମାନେ କାରଖାନା ଭିତରକୁ କାମ କରିବାକୁ ଯିବାକୁ ଭୟ କଲେଣି ଓ ଏହି ମାଟି ତଳେ ଶ୍ରମିକଙ୍କୁ ମାରି ପୋତି ଦେବା ଏକ ବଡ଼ ଘଟଣା, ଏହାର ସିବିଆଇ ତଦନ୍ତ ହେବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ମୃତ ଶ୍ରମିକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ସହ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଓ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଟାଟା କାରଖାନାକୁ ବନ୍ଦ କରାଯାଉ, ନଚେତ୍ ଶ୍ରମିକଙ୍କ ପାଇଁ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି।
ଯେଉଁଭଳିଆ ଘଟଣା ଘଟିଛି ନୀଳାଞ୍ଚଳ କାରଖାନା, ଟାଟା ଅଧୀନରେ ଥିବା ନୀଳାଞ୍ଚଳ କାରଖାନାରେ ଯେଉଁ ହୃଦୟ ବିଦାରକ ଯେଉଁ ଘଟଣା ଘଟିଛି, ସେଥିପାଇଁ ପୁରା କଳିଙ୍ଗନଗର ବୁଦ୍ଧିଜୀବୀ ଏବଂ ଶ୍ରମିକମାନେ ଆଜି ଭୟଭୀତ। କାରଣ ଶ୍ରମିକମାନେ ନିଜ ପରିବାର ପୋଷଣ କରିବା ପାଇଁ କାରଖାନାକୁ ଆସନ୍ତି, କିନ୍ତୁ କାରଖାନା ଭିତରେ ଯଦି ଏଭଳିଆ କାର୍ଯ୍ୟ ହେବ, ସେ ଯଦି ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ତାଙ୍କ ପରିବାର ନିଶ୍ଚିନ୍ତ ଆଜି ଭୟଭୀତ। ସେଥିପାଇଁ ଆମେ ଏ ଘଟଣାଟାକୁ କୌଣସି ସରକାରୀ କିମ୍ବା ଶାସକ ଦଳ ଚାପବର୍ତ୍ତୀ ନ ହୋଇ ଏ ଘଟଣାକୁ ତଦନ୍ତ ସିବିଆଇକୁ ଦିଆଯାଉ, ଆମ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ଦାବି। ଏବଂ ତାଙ୍କ ମୃତଙ୍କ ପରିବାରକୁ ତାଙ୍କ ପରିବାର ପୋଷଣ ପାଇଁ ତାଙ୍କୁ ସ୍ଥାୟୀ ଚାକିରି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ଯେଉଁ ପର୍ଯ୍ୟନ୍ତ ଇଏ ତଦନ୍ତ ଠିକ୍ ରୂପରେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ, ଟାଟା ପ୍ଲାଣ୍ଟ ସେଥିରୁ ଲକଆଉଟ୍ ଘୋଷଣା କରାଯାଉ। କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ସମସ୍ତ ପ୍ଲାଣ୍ଟ ମ୍ୟାନେଜମେଣ୍ଟକୁ ବାର୍ତ୍ତା ରଖାହେଉଛି, ଯଦିଓ ସେମାନେ ଶ୍ରମିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାହେବ ଏବଂ ସମ୍ପୂର୍ଣ୍ଣ ପ୍ଲାଣ୍ଟ ଗେଟ୍ଟିକୁ ବନ୍ଦ କରିଦିଆଯିବ। ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଶ୍ରମିକ ପଛେଇବେ ନାହିଁ।
ମାନେ ଆମକୁ ତ ଏତେ ଦୁଃଖ ଲାଗୁଛି ଯେ ଏଇଭଳି କେବେ ବି ହେଇନଥିଲା।
ଏଇଟା ଗୋଟେ ଏତେ ଖରାପ ଜିନିଷ ହେଇଛି, ଯାହାକୁ ନେଇକି ଆମର ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି କଳିଙ୍ଗନଗର ଏରିଆରେ। ସେ ବାହାର ପିଲା ହେଲେ କ'ଣ ହେଲେ ମଧ୍ୟ କ'ଣ ହେବ, ତାକୁ ଆମ ଭିତରର ସମସ୍ତ ସପୋର୍ଟ ମିଳୁଛି, ଆମ ଏ ଲୋକାଲ ଏରିଆର ଯେଉଁ ସପୋର୍ଟ ମିଳୁଛି। ଯେଉଁ ଶ୍ରମିକମାନେ ଯେହେତୁ ଆଜି ଅବହେଳିତ ହେଇଛନ୍ତି, ଯେଉଁଭଳି ପରିମାଣରେ ତାଙ୍କୁ ଆଜି ଏମିତି କରାଯାଇଛି, ମୃତ୍ୟୁ ମୁଖରେ ସେ ପଡ଼ିଛନ୍ତି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ ଧରାଯାଉ ଏବଂ ତା ପଛରେ କେଉଁମାନେ ଅଛନ୍ତି, ସେ ଚେର ଯେଉଁ ଲମ୍ବିଛି ସେ ଚେରକୁ ମଧ୍ୟ ଧରାଯାଉ। ଏ ଯେଉଁ ଟାଟା ପ୍ଲାଣ୍ଟ ଏଠି ଯେଉଁ ମଣିଷ ମାରଣା ନୀତି କରିଛି, ତାର ଗୋଟେ କ'ଣ ବିଧିବଦ୍ଧ ତାର କିଛି ଉପଚାର ହେଉ। ଆମେ ଜିଲ୍ଲା ପ୍ରଶାସନ, ଆମ ଯେଉଁ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଏହାର ବିଧିବଦ୍ଧ ଭାବରେ CBI ତଦନ୍ତ ପର୍ଯ୍ୟନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏଥିରେ ଯୁବକମାନେ ମାତିଲେଣି, ଶ୍ରମିକମାନେ ମାତିଲେଣି, ତେଣୁ ଏଠି କାହାକୁ ଛଡ଼ାଯିବ ନାହିଁ। ଦରକାର ପଡ଼ିଲେ ସବୁ ଗେଟ୍କୁ ବନ୍ଦ କରାଯିବ, ସବୁଦିନ ପାଇଁ ଅଚଳ କରାଯିବ, ଯେତେ ଦିନ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଭରଣ ପୋଷଣ ପାଇଁ ଏବଂ ସେ ପିଲା ଯାହା ଯିଏ ଆଜି ମୃତ୍ୟୁ ମୁଖରେ ପଡ଼ିଛି ତା ପରିବାରକୁ ଏବଂ ଆଗାମୀ ଦିନରେ ଯେଭଳି ଏଭଳି ପରିସ୍ଥିତି କିଛି ନହେବ, ତାକୁ ସୁଚାରୁ ରୂପେ ଦେଖିବାକୁ ଯାଇ ସେ ପରିବାରକୁ 2 କୋଟି ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଉ ଏବଂ ତା ପରିବାରର କାହାକୁ ଚାକିରି ଦିଆଯାଉ ଏବଂ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ମିଳୁ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।